ଖଣି ଅଧିକାରୀଙ୍କ ଘରୁ 4 କୋଟି 27 ଲକ୍ଷ 305 ଗ୍ରାମ ସୁନା ଓ 600 ଗ୍ରାମ ରୂପା ଅଳଙ୍କାର ଠାବ। କୋଟିପତି ଦେବବ୍ରତ ଗିରଫ, 2009ରୁ ରହିଛି ମାମଲା। କୁବେର ଖଣି ଅଧିକାରୀଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 22 ବର୍ଷ ଚାକିରିରେ ଲୁଟ୍ କରିଛନ୍ତି ଓଡ଼ିଶାର ଖଣି ଖାତା। 30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିବା ଖଣି ବିଭାଗର କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀଗଣ। ଦେବବ୍ରତଙ୍କ ପଟିଆସ୍ଥିତ ଭଡ଼ା ଘରୁ ପୁଳା ପୁଳା ଟଙ୍କା ମିଳିଛି। ଖଣି ବିଭାଗରେ ଚାକିରି କରିଥିବା ଦେବବ୍ରତ ଖଣି ଭଳି ଘରେ ଲୁଚାଇ ରଖିଥିଲେ କଳାଧନ। ପଟିଆ ଶ୍ରୀ ବିହାର ସ୍ଥିତ ଆପାର୍ଟମେଣ୍ଟରେ ଭଡ଼ା ଘରୁ ନଗଦ 4 କୋଟି 27 ଲକ୍ଷ ଟଙ୍କା ମିଳିଛି। ଟ୍ରଲି ବ୍ୟାଗ୍ ଓ ଆଲମାରି ଭିତରେ ଥିବା ପଲିଥିନ୍ରୁ ପୁଳା ପୁଳା 500, 200 ଟଙ୍କିଆ ବିଡ଼ା ଜବତ କରାଯାଇଛି। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ ହୋଇଯାଇଥିଲେ। ଏତେ ପରିମାଣର ଟଙ୍କା ଜବତ ହୋଇଥିଲା ଯେ ଗଣିବା ଲାଗି ମେସିନ୍ ବ୍ୟବହାର କରାଯାଇଥିଲା। ଦେବବ୍ରତଙ୍କ ଘରୁ ମିଳିଥିବା ନଗଦ ଟଙ୍କା ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏକକାଳୀନ ସର୍ବାଧିକ ନଗଦ ଆକାରରେ ଜବତ ଟଙ୍କାର କଳା ଇତିହାସ ସୃଷ୍ଟି କରିଥିବା ସୂଚନା ଦିଆଯାଇଛି। ଦେବବ୍ରତଙ୍କ ଘରୁ 305 ଗ୍ରାମ ସୁନା, 600 ଗ୍ରାମ ରୂପା ଅଳଙ୍କାର ମିଳିଛି। ତାଙ୍କର ଦୁଇ ମହଲା କୋଠା ଠାବ କରାଯାଇଛି। ଏଥିସହ 10ଟି ବ୍ୟାଙ୍କ ଆକାଉଣ୍ଟ ଲକର କୋଟି ଆରମ୍ଭ। ଦେବବ୍ରତ ନାମରେ ପୂର୍ବରୁ କୋଟି ଟଙ୍କା ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ମିଳିଛି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ସହ ଲକର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନିବେଶ, ବ୍ୟାଙ୍କରେ ଜମା, ବୀମା ବାବଦରେ କେତେ ଟଙ୍କା ଲେଖାଁ ରଖିଛନ୍ତି, ସେ ନେଇ ଭିଜିଲାନ୍ସ ଦଳ ତଦନ୍ତ କରୁଛି। ସେପଟେ ଦେବବ୍ରତ ନାମରେ ପୂର୍ବରୁ ଭିଜିଲାନ୍ସରେ ମାମଲା ରହିଛି। 2009ରେ ଭିଜିଲାନ୍ସ ସେଲ୍ରେ ମାମଲା ରୁଜୁ ହୋଇଥିଲା, ଯାହା ଏବେ ବାରିପଦା ଅଦାଲତରେ ବିଚାରାଧୀନ ରହିଛି। ବୁଧବାର ଦେବବ୍ରତଙ୍କୁ କରାଯାଇଥିବା ଭିଜିଲାନ୍ସ ଏସ୍ପି ସରୋଜ କୁମାର ସାମଲ କହିଛନ୍ତି, ଭିଜିଲାନ୍ସ ସୂଚନା ଅନୁଯାୟୀ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ ଦେବବ୍ରତ। ଟଙ୍କା ନଦେଲେ ବ୍ୟବସାୟ ଚଳାଇ ନଦେବାକୁ ଧମକ ଦେଇଥିଲେ। ପରେ କୋଇଲା ବ୍ୟବସାୟୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଜଗତପୁରସ୍ଥିତ ଖଣି ବିଭାଗ କାର୍ଯ୍ୟାଳୟରେ ଦେବବ୍ରତ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଧରିଥିଲେ। ପରେ ପଟିଆ ଶ୍ରୀବିହାରସ୍ଥିତ ନେଚର୍ସ କ୍ରେଷ୍ଟ ଆପାର୍ଟମେଣ୍ଟର ଭଡ଼ା ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। 500, 200, 100 ଟଙ୍କିଆ ବିଡ଼ା ଗଣାଯାଇଥିଲା। ସେଠାରୁ ନଗଦ 4 କୋଟି 27 ଲକ୍ଷ 13 ହଜାର ଟଙ୍କା, 305 ଗ୍ରାମ ସୁନା, 600 ଗ୍ରାମ ଅଳଙ୍କାର ମିଳିଥିଲା। ଏଥିସହ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ 1 ଲକ୍ଷ 20 ହଜାର ଟଙ୍କା ଜବତ କରାଯାଇଥିଲା। ସେହିଭଳି ଭଦ୍ରକ ମଠ ସାହିରେ ଥିବା ପୈତୃକ ଘର, ଫୁଲବାଣୀର ଭଡ଼ା ଘର, ପାହାଳରେ ଥିବା ଦୁଇ ମହଲା କୋଠାରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଲିଙ୍କରେ ତଦନ୍ତ ଜାରି ରହିଛି। ଦେବବ୍ରତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ସେପଟେ ବିପୁଳ ପରିମାଣ ନଗଦ ଟଙ୍କା ଜବତ ହେବା ପରେ ଏହି ମାମଲା ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ ଆରମ୍ଭ କରିଛି। କୁବେର ଖଣି ଅଧିକାରୀ ଗତ 2004 ମସିହାରେ 8,000 ଟଙ୍କା ଦରମାରେ ବଲାଙ୍ଗୀର ସ୍ଥିତ ଖଣି କାର୍ଯ୍ୟାଳୟରେ କନିଷ୍ଠ ଖଣି ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 2006ରୁ 2008 ପର୍ଯ୍ୟନ୍ତ ବାରିପଦା, 2009ରୁ 2011 ବ୍ରହ୍ମପୁର, 2011ରୁ 2014 କଟକ ଓ 2014ରୁ 2028 ପର୍ଯ୍ୟନ୍ତ ଭୁବନେଶ୍ୱରର ରାଜ୍ୟ ମୁଖ୍ୟାଳୟରେ ସମାନ ପଦବୀରେ କାର୍ଯ୍ୟ କରିଥିଲେ। 2018 ମାର୍ଚ୍ଚରେ ସେ ସହକାରୀ ଖଣି ମୁଖ୍ୟ ସର୍ବେକ୍ଷକ ପଦବୀକୁ ପଦୋନ୍ନତି ପାଇଁ ସମ୍ବଲପୁରରେ ଯୋଗ ଦେଇଥିଲେ। 2022 ଏପ୍ରିଲରୁ 2025 ଡିସେମ୍ବର ପର୍ଯ୍ୟନ୍ତ ସେ ଫୁଲବାଣୀରେ ଖଣି ଅଧିକାରୀ ଭାବେ ପକ୍ଷରୁ କାର୍ଯ୍ୟ କରିଥିଲେ। ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଅଞ୍ଚଳ ତାଙ୍କ ଅଧୀନରେ ଥିଲା। 2026 ଜାନୁଆରୀ 7ରେ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଭାବରେ ଯୋଗଦେଇ କାର୍ଯ୍ୟ କରୁଥିଲେ। କଟକ, କେନ୍ଦ୍ରାପଡ଼ା ଜିଲ୍ଲା କ୍ଷେତ୍ର ମଧ୍ୟରେ କାର୍ଯ୍ୟ କରୁଥିଲେ। ସେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ସମୟରେ ଅଞ୍ଚଳରେ ଥିବା କୋଇଲା, ବାଲି, ମେଟାଲ, ମାଙ୍କଡ଼ା ପଥର ଆଦି ଖଣିଜ ପଦାର୍ଥ ଚୋରାଚାଲାଣକାରୀଙ୍କଠାରୁ ମାସିକ 40ରୁ 50 ହଜାର ଟଙ୍କା ଲାଞ୍ଚ ନେଇ ଖଣି ମାଫିଆମାନଙ୍କ ସହାୟତା ଯୋଗାଇଥିବା ସୂଚନା ମିଳିଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। କୋଟିପତି ଖଣି ଉପନିର୍ଦ୍ଦେଶକଙ୍କ କଳା କାରନାମା ସମ୍ପର୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 7 ଦିନିଆ ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ବୋଲି ସୂଚନା ମିଳିଛି।
ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, ଫୁଲବାଣୀରେ ଥିବା ତାଙ୍କର ଭଡ଼ା ଘର ଏବଂ ପାହାଳରେ ଥିବା ତାଙ୍କର ଗୋଟେ ନୂଆ ତିଆରି ହେଉଥିବା ଦ୍ୱିମହଲା ଘର, ଏଗୁଡ଼ାରେ ସବୁ ଆମର ବାଲେଶ୍ୱର ଏବଂ ବ୍ରହ୍ମପୁର ଭିଜିଲାନ୍ସ ୟୁନିଟ୍ର ସହାୟତାରେ ଗତକାଲି ଆମେ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ୍ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନ୍ରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4 କୋଟି 27 ଲକ୍ଷ 13 ହଜାରରୁ ଅଧିକା ମିଳିଲା। ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ଡିପୋ ବ୍ୟବସାୟୀଙ୍କୁ କଟକ ମାଇନିଂ ସର୍କଲର ଡିଡିଏମ୍ ଇନଚାର୍ଜ ଦେବବ୍ରତ ମହାନ୍ତି ତାଙ୍କର ବିଜନେସ୍ ସ୍ମୁଥଲି ଚଳାଇବା ପାଇଁ ମାସିକ ହିସାବରେ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ଜଣେ ଏକ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ହୋଇଥିବାରୁ ଏତେ ଟଙ୍କା ଲାଞ୍ଚ ଦେଇପାରିବେନି ବୋଲି ସେ ଯେତେ କହିଲେ ମଧ୍ୟ ଡିଡିଏମ୍ ଶ୍ରୀ ମହାନ୍ତି ତାଙ୍କ କଥା ଶୁଣିନଥିଲେ। ଆଉ ତାଙ୍କୁ ବହୁତ ଅନୁରୋଧ କଲା ପରେ ସେ ସେଠୁ କହିଲେ, 30,000 ଟଙ୍କା ଯଦି ଲାଞ୍ଚ ମୋତେ ମାସିକିଆ ନ ଦେବ, ତାହେଲେ ତୁମ ବ୍ୟବସାୟ ମୁଁ ଚଳେଇବାକୁ ଦେବିନି। ତେଣୁ ସେ ବାଧ୍ୟ ହୋଇକି ତାଙ୍କ କଥାରେ ରାଜି ହେଇଥିଲେ ଏବଂ ଏ ବିଷୟରେ ଭିଜିଲାନ୍ସରେ ଆସିକି ଅଭିଯୋଗ କରିଥିଲେ। ଆମେ ସେ ବିଷୟରେ ଏନକ୍ୱାରି କଲା ପରେ ତା ବିଷୟରେ ସତ୍ୟତା ଥିବାର ଜାଣି ଗୋଟେ କେସ୍ ରୁଜୁ କରାଯାଇଛି। ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି। ତାଙ୍କର ଆମେ ଯେଉଁ ଡିଜିଟାଲ ଜିନିଷ ଅଛି, ସେସବୁ ଆମର ଭେରିଫିକେସନ ଆମର IT କନସଲଟାଣ୍ଟଙ୍କ ଥ୍ରୋରେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଥ୍ରୋରେ ଆମେ ସେଗୁଡ଼ା ସବୁ ଭେରିଫିକେସନ କରୁଛୁ ଏବଂ ସେ ବିଷୟରେ ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। ଆଉ ସେଇ ଯେଉଁ ସଂକ୍ରାନ୍ତରେ ଆମର ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର 1/2026 କେସ୍ରେ ଡିଡିଏମ୍ ଶ୍ରୀ ମହାନ୍ତିଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେରେ ତ ତଦନ୍ତ ଚାଲିଛି। ତାଙ୍କର କାହା କାହା ସହିତ ସମ୍ପୃକ୍ତି ରହିଛି, ସେ କୋଉଠୁ କୋଉଠୁ ଏଭଳି ଅନ୍ୟାୟ ଉପାର୍ଜିତ ସମ୍ପତ୍ତି କରିଛୁ, ସେଥିରେ କେତେ ଡିପୋଜିଟ୍ ଅଛି, ସେଗୁଡ଼ା ସବୁ ଆମେ ବ୍ୟାଙ୍କରୁ କରୁଛୁ। ତାପରେ ତାଙ୍କର ଲକର ଅଛି, ସେ ଲକର ମଧ୍ୟ ଆମେ ଅପରେଟ୍ କରିବୁ। ସେ ତଦନ୍ତ ସାପେକ୍ଷ, ସେଟା ଟିକେ ସମୟ ଲାଗିବ। ହଁ, ସେ ବିଷୟରେ ତାଙ୍କୁ ଆମେ ପଚରା ପଚରି କରୁଛୁ ଏବଂ ତାଙ୍କର ବିଭିନ୍ନ ଡିଜିଟାଲ ଫୁଟପ୍ରିଣ୍ଟ ଆମେ ସବୁ ତଦନ୍ତାଧୀନ ଅଛି।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।